ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ରୋଗୀ ସେବା ବିଷୟରେ। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପାଙ୍କର ପାଦରେ ଗୋଟିଏ କାଚ ଫୋଡ଼ି ହେଇଯାଇଥିଲା ଆଉ ସେ ଦୁଃଖ କଷ୍ଟ କିଛି ପାଇଥିଲେ। ସେ ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଆଉ ତାଙ୍କ ଘା ମଧ୍ୟ ଭଲ ହୋଇଯାଇଥିଲା। ଏବଂ ଲେଖକ ସେ ଘା ହେବା ସମୟରେ ତାଙ୍କର ଯେଉଁ ସେବା ଶୁଶ୍ରୂଷା କରୁଥିଲେ, ତାର ଅଭ୍ୟାସ ରହିଯାଇଥିଲା। ଆମେ ତାର ପରବର୍ତ୍ତୀ ପାଠକୁ ଯିବା। ସେଠି 1927 ମସିହା କଥା। ଲେଖକ ସେତେବେଳେ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ପାସ୍ କରି ଘରେ ଥାନ୍ତି। ତାଙ୍କ ବାପାଙ୍କର ବୟସ 72 ବର୍ଷ ହୋଇଥାଏ। ସେହି ସମୟରେ ତାଙ୍କ ବାପା ପରଲୋକ ପ୍ରାପ୍ତି ହେଲେ। 10-12 ଦିନ ସିଏ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା, ଅର୍ଥାତ୍ ଯେଉଁ ତରଳ ଝାଡ଼ା, ପ୍ରବଳ ତାଙ୍କର ଝାଡ଼ା ହେଉଥିଲା। ରାତି ଦିନ ତାଙ୍କ ପାଖରେ ରହି ସେ ସେବା ଶୁଶ୍ରୂଷା କରନ୍ତି। ଡାକ୍ତରଙ୍କ ପାଖକୁ ଯିବେ ବୋଲି ଲେଖକ ତାଙ୍କ ବାପାଙ୍କୁ ଯେତେବେଳେ କହିଲେ, ତାଙ୍କ ବାପା ମନା କରିଥିଲେ। ସେ କହିଥିଲେ ଯେ ଯାହା କରିବେ ସାହିଁ, ତାହା କାହାରି ହାତରେ ନାହିଁ, ଅର୍ଥାତ୍ ଭଗବାନ ଯାହା କରିବେ ତାହା କାହା ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ ଆଉ ବାପା ମଧ୍ୟ ଖାଇଲେ ନା, ବାପା ମଧ୍ୟ ଖାଇଲେନି। ଆଉ ସେଇ ସତ୍ୟବାଦୀ ସ୍କୁଲରେ ରୋଗୀ ସେବାର ମଧ୍ୟ ସେ କିଛି ତାଲିମ ପାଇଥିଲେ। ଆମେ ପୂର୍ବ କାଳାଂଶରେ ଏ ବିଷୟରେ ପଢ଼ିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଛାତ୍ର ଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ସେ ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ, ତାପରେ ଆଉ ଗୋଟିଏ ବିଛଣା କରି ତାକୁ ସେଠାରୁ ଉଠାଇ ଦେଉଥାନ୍ତି। ଏଇଭଳି ଭାବରେ ତାଙ୍କ ବାପାଙ୍କର ସେ ସେବା କରୁଥାନ୍ତି, ବିଛଣା ସଫା କରନ୍ତି। କ୍ଷୀଣ ଶରୀର, ଅର୍ଥାତ୍ ଦୁର୍ବଳ ଶରୀର, ସେ ଶରୀରକୁ ସେ ସହଜରେ ଉଠାଇବାରେ ତାଙ୍କର କୌଣସି ଅସୁବିଧା ହୁଏ ନାହିଁ। ତାଙ୍କ କାଖ ପାଖରେ, ଅଣ୍ଟା ପାଖରେ ହାତ ଦେଇ ସେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କୁ ଉଠାଇ ଦିଅନ୍ତି। ଏଇଭଳି ଦିନ ରାତି ସେ ତାଙ୍କ ପାଖରେ ବସି ରହନ୍ତି। ରାତି ତମାମ ମଧ୍ୟ ତାଙ୍କୁ ଜଗିବାକୁ ପଡ଼େ। ବୋଉ ଭାଇନା କେତେବେଳେ ରାତିରେ ଆସିଲେ ଲେଖକ ଟିକେ ଶୋଇପଡ଼ନ୍ତି। ପୁଣି ସେଇ ଭିତରେ ଲେଖକଙ୍କ ବାପାଙ୍କର ଯଦି ଚେତା ଫେରିଆସେ, ଅର୍ଥାତ୍ ତାଙ୍କ ନିଦ ଭାଙ୍ଗିଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ଖୋଜନ୍ତି ଲେଖକ ଉଦୟନାଥ ଷଡ଼ଙ୍ଗୀଙ୍କୁ। ସେ ଅଧିକ ଭଲ ପାଉଥିଲେ ତାଙ୍କୁ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ଅବସ୍ଥା ଅର୍ଥାତ୍ ଚେତାଶୂନ୍ୟ ଅବସ୍ଥା। ଯେତେବେଳେ ଟିକେ ଚେତା ଫେରି ଆସୁଥାଏ, ସେ ସାଙ୍ଗେ ସାଙ୍ଗେ ଖୋଜନ୍ତି ଲେଖକଙ୍କୁ। ବର୍ତ୍ତମାନ ଏଇ ବର୍ଣ୍ଣନାଟିକୁ ଯେତେବେଳେ ଲେଖକ କରୁଛନ୍ତି, ସେତେବେଳେ ତାଙ୍କ ଆଖି ଅଶ୍ରୁରେ ଢଳ ଢଳ ହେଇଯାଉଛି, ଅର୍ଥାତ୍ ତାଙ୍କ ଆଖିରୁ ଲୋତକ ବହି ଆସୁଛି। ଏଇଭଳି ଭାବରେ ଯଦି ସେ ଜଣେ ଚିତ୍ରକାର ହେଇଥାନ୍ତେ, ଏଠି ଲେଖିଛନ୍ତି, ସେ ଯଦି ଜଣେ ଚିତ୍ରକାର ହେଇଥାନ୍ତେ, ସୁନ୍ଦର ଅପୂର୍ବ ଅନୁପମ ଚିତ୍ର ଗୋଟିଏ ଆଙ୍କି ପାରିଥାନ୍ତେ ସେ ଏହି ଦୃଶ୍ୟକୁ। ଏଇ କଥା କେବଳ ତାଙ୍କର ଜୀବନର ଦୁଃଖ ସରିଯାଇନି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ମାଆଙ୍କର ଦୁଃଖ ମଧ୍ୟ କିଛି କମ୍ ନୁହେଁ। ଏତିକି ବେଳେ ତାଙ୍କ ବୋଉଙ୍କ କଥା ମଧ୍ୟ ମନେ ପଡ଼ିଛି। ବାପାଙ୍କର ପରଲୋକ ପରେ ତାଙ୍କ ମା ଛେଉଣ୍ଡ ହୋଇଯାଇଥିଲେ ସିଏ। ତାର 5 ବର୍ଷ ପରେ ସେ ଲେଖକ ଉଦୟନାଥ ଷଡ଼ଙ୍ଗୀ ମଧ୍ୟ ମା ଛେଉଣ୍ଡ ହୋଇଯାଇଥିଲେ। ସେତେବେଳକୁ କଟକର ଦତ୍ତ ପ୍ରେସରେ ସେ ଚାକିରି କଲେଣି। 2-3 ମାସରେ ଥରେ ସେ ଗାଁକୁ ଆସନ୍ତି। ହଠାତ୍ କ'ଣ ହେଲା କେଜାଣି, ସେ ମାସକରେ ଆସିବା ପାଇଁ ଇଚ୍ଛା କଲେ। ସେତେବେଳେ ସେ ପ୍ରେସରେ ପାଠ୍ୟପୁସ୍ତକ ଛପା ହେଉଥିଲା ଏବଂ ମାଲିକ ମନା କରୁଥିଲେ ଯିବା ପାଇଁ। ତଥାପି ସେ 2ଟା ବେଳ ବସ୍ରେ ତାଙ୍କ ମନ କ'ଣ ହେଲା କେଜାଣି, ସେ ଘରକୁ ଆସିବା ପାଇଁ ଇଚ୍ଛା କଲେ ଏବଂ 2ଟା ବେଳ ବସ୍ରେ ଚଢ଼ି ସେ ଗାଁକୁ ଆସିଲେ। ଯେତେବେଳେ ଗାଁରେ ଆସି ସେ ପହଞ୍ଚିଛନ୍ତି, ତାଙ୍କ ଆଖି ପଡ଼ିଲା ପ୍ରଥମେ ଦାଣ୍ଡ ପିଣ୍ଡାରେ ତାଙ୍କ ମା ଶୋଇଥିଲେ। ଶୁଣିଲେ ଯେ ଖରାବେଳେ ବାଡ଼ି ଭିତରେ ପଡ଼ିଗଲେ। ଭାଇନା ତାଙ୍କୁ ଟେକି ଆଣି ଦୁଆରେ ଶୋଇ ଦେଇଛନ୍ତି। ପୂର୍ବ କାଳାଂଶରେ ଭାଇନାର ଅର୍ଥ ମୁଁ କହିଥିଲି। ଭାଇନା ଅର୍ଥାତ୍ ବଡ଼ ଭାଇ, ଭାଇଙ୍କୁ ଭାଇନା ବୋଲି କହନ୍ତି। ଦେହରେ ହାତ ମାରି ଦେଖିଲେ ଯେ ତାତି ବହୁତ, ପ୍ରାୟ 103 ଡିଗ୍ରୀ ପର୍ଯ୍ୟନ୍ତ ତାଙ୍କର ଜ୍ୱର। ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି। ମୁଣ୍ଡରେ ପାଣି ପଟି ଦେଲେ, ପାଖରେ ବସି ଗୋଡ଼ ହାତ ଘଷିଲେ। ଲେଖକ ଜଣେ ଏଇ ରୋଗୀ ସେବା କରିବାର ତାଲିମ ମଧ୍ୟ ସେ ପାଇଥିଲେ, ସେ ଯେତେବେଳେ ପଢ଼ୁଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ। ତାତି ଟିକେ କମିବାରୁ ବୋଉ ଡାକି ବରାଦ କଲା। ଯେତେବେଳେ ତା ପରଦିନ ଔଷଧ ଖାଇଲେ ସିଏ, ଆଉ ଔଷଧ ଖାଇଲା ପରେ ତାଙ୍କ ଦେହରେ ଔଷଧ କାମ କଲା। ସେଠୁ ବୈଦ୍ୟ କହିଲେ ଯେ ଭଲ ହେବେ। ତାପରେ ବୋଉର ଯେତେବେଳେ ଟିକେ ଦେହ ସୁସ୍ଥ ହୋଇ ଆସିଛି, ସେ ବୋହୂମାନଙ୍କୁ ଡାକି ସେତେବେଳେ କହୁଛି ଯେ ପୁଅକୁ ଖାଇବାକୁ ଦେବା ପାଇଁ। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ତାର ମଧ୍ୟ କିଛି ଫଳ ହେଲାନି। ଦିନକ ପରେ ଯେତେବେଳେ ସେ ସୁସ୍ଥ ହେଲେ ଆଉ ହାତ ହଲାଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲି। ଲେଖକ ତାଙ୍କ ମାଆଙ୍କ ମୁହଁ ପାଖକୁ ଘୁଞ୍ଚି ଯାଇଛନ୍ତି। ମୁଣ୍ଡରେ ହାତ ବୁଲାଇ ବୁଲାଇ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ତାଙ୍କ ମା ଯେହେତୁ ଶେଯରେ ପଡ଼ିଛନ୍ତି, ଦେହ ବହୁତ ଅସୁସ୍ଥ, ସେଥିପାଇଁ ସେ ଖନେଇ ଖନେଇ କଥା କହୁଛନ୍ତି, ମୋ ଧନକୁ ଟିକେ, ମୋ ଧନକୁ କିଏ ଆଣିଲାଟି? ତ ସେତେବେଳେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ତାଙ୍କ ପୁଅ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ରାତି ବେଳକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ ଯେ ଔଷଧ କାଟୁ କରିଛି, ଆଉ ଅନ୍ତତଃ ଆଶଙ୍କା ନାହିଁ, ଆଉ କୌଣସି ଦୁଃଖ କରିବାର ନାହିଁ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉର ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। ଏକଥା ଯେତେବେଳେ ଲେଖକ କହିଛନ୍ତି, ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ପୁଣି ଖନେଇ ଖନେଇ କହିଲେ, ବାପାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ମା ମନ ସବୁବେଳେ ପିଲାମାନଙ୍କ ପାଖରେ ହିଁ ଥାଏ। ତାଙ୍କ ଲେଖକଙ୍କର ମା ତାଙ୍କୁ ଛାଡ଼ିବା ପାଇଁ ନାରାଜ ଥାନ୍ତି। ଅସ୍ପଷ୍ଟ ସ୍ୱରରେ ତାଙ୍କୁ ଏ କଥାଟି କହିଲେ, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଇ କଥାଟି ସେ କହିଛନ୍ତି। ତାପରେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଏଠି ଲେଖକ କହୁଛନ୍ତି ତାଙ୍କ ମାଆଙ୍କର କଥାକୁ ସେ ଭାଙ୍ଗି ପାରିଲେନି, ଅର୍ଥାତ୍ କାଟି ପାରିଲେ ନାହିଁ। ପାଖରେ ବସି ରହିଲେ। ବିଛଣାରେ ମଳମୂତ୍ର ତ୍ୟାଗ କରନ୍ତି, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଆଉ ଲୁଗାପଟା ବଦଳାଇ ଦିଅନ୍ତି ଲେଖକ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। କାରଣ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଲୋକମାନେ ପ୍ରାପ୍ତ କରନ୍ତି, ତାଙ୍କର ସେ ଚାହାଣୀ ଟିକେ କରୁଣା ଭର। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରିଲି ମୋ ହାତକୁ ଧରି ଟିକେ ଟେକିବାକୁ ଚେଷ୍ଟା କଲି, ମୋ ହାତକୁ ମୁଠାଇ ଧରିଛି, ଆଖି ବୁଜି ଦେଲା। ଏଠୁ ଆମେ ବୁଝୁଛନ୍ତି ଯେ ଲେଖକଙ୍କ ମା ମଧ୍ୟ ପରଲୋକ ପ୍ରାପ୍ତି ହେଲେ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋ ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତାଙ୍କ ପଛରେ ପ୍ରେରଣା ଦେଉଛି। ଲେଖକ ଯେତେବେଳେ ଏଇ ଲେଖାଟିକୁ ଲେଖୁଛନ୍ତି, ସେତେବେଳେ ତାଙ୍କ ମା ଆଉ ବାପା ଯେଉଁ ସବୁ କଥା ଗୁଡ଼ିକ କହିଦେଇ ଯାଇଛନ୍ତି, ତାଙ୍କର ସେ କଥା ଗୁଡ଼ିକ ମନେ ପଡ଼ୁଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣାର ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଛି। ଦେହରେ ବଳ, ମନରେ ଶକ୍ତି ମଧ୍ୟ ଲେଖକଙ୍କର ସଞ୍ଚାରିତ କରୁଛି ସେଇ ଯେଉଁ କଥା ଗୁଡ଼ିକ ତାଙ୍କ ମାଆଙ୍କର। ବୋଉ ସେ ଯୁଗର ଅମର ମଢ଼ାଇ ନଥିଲେ, ଅକ୍ଷର ମଢ଼ାଇ ନଥିଲେ ମଧ୍ୟ ସେ ଅନେକ ଗୁଡ଼ିଏ ଲେଖି ପଢ଼ି ଜାଣିପାରୁଥିଲେ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଥିଲା ଅତି ପ୍ରଖର। ଘରେ ତ ପ୍ରତ୍ୟହ ଅର୍ଥାତ୍ ସବୁଦିନ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ, ବରଂ ତାହା ବରାବରରେ ଭାଇନା ତାଙ୍କ କଥାରେ ଭାଇନା କ'ଣ କରନ୍ତି ନା ପଢ଼ନ୍ତି। ଆଉ ଭାଇନା, ବାପା, ମା ତାଙ୍କ ଭିତରେ ଯେତେବେଳେ ତାଙ୍କ ବୋଉଙ୍କ ସହିତ ଯେତେବେଳେ ଯୁକ୍ତି ହୁଏ, ସେ ଯୁକ୍ତିରେ ବୋଉ ଜିତିଯାଆନ୍ତି। ଏଇ କଥାକୁ ମଧ୍ୟ ଲେଖକ ଏଠି ବର୍ଣ୍ଣନା କରୁଛନ୍ତି। ମୁଁ ଆଜି କେତୋଟି ଘର କାମ ଦେବି ତୁମକୁ, ସେ ଘର କାମକୁ କରି ମୋର ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି 8093668706, ଏଇ ନମ୍ବରରେ ପଠେଇବ। ଆଉ ୟାର ପରବର୍ତ୍ତୀ ପାଠକୁ ମୁଁ ଆଉ ଗୋଟେ କାଳାଂଶରେ ପଢ଼େଇବି। ମୁଁ କେତୋଟି ଘର କାମ ଏଠି ଲେଖୁଛି, ତୁମେ ସେଟାକୁ ଦେବ। ପ୍ରଥମେ ଆମେ 1 ନମ୍ବରର ଗ ଆଉ ଘ କରିବା, ଗ ଘ। ଆଉ 2 ନମ୍ବରର ଖଟା କରିବା, ଆଉ 3 ନମ୍ବରର କ କରିବା। ଏତିକି କରି ଏଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର 8093668706, ଏଥିରେ ମୋତେ ପଠାଇବ। ଧନ୍ୟବାଦ।